ଜଣେ ବ୍ୟକ୍ତି ଚେସ୍ର କଳାଧଳା ଉଭୟ ଗୋଟିକୁ ଚଳାଇବା ପରି ବା ଜଣେ ବ୍ୟକ୍ତି ତାସ ବିଡ଼ାକୁ ଦି ଭାଗ କରି ଉଭୟ ପକ୍ଷରୁ ଖେଳିଲା ପରି ନିଖୁଣ ନିରାକାର ପରମେଶ୍ୱର ତ୍ରିଗୁଣ ସହିତ ଶୁଭ ଅଶୁଭର ମିଶ୍ରଣରେ ସୁଗୁଣ ହେଲେ। ସୃଷ୍ଟି ରଚନାର ଇଚ୍ଛା କରି ଅଣ୍ଡା ବା ଡିମ୍ବଟିଏ ସୃଷ୍ଟି କଲେ, ଯାହାକୁ ବ୍ରହ୍ମାଙ୍କ ଅଣ୍ଡା ବା ବ୍ରହ୍ମାଣ୍ଡ କୁହାଗଲା। ଏହି ବ୍ରହ୍ମାଣ୍ଡ ଭିତରେ ବିରାଟ ପୁରୁଷ ଜନ୍ମ ନେଇ ନିଜକୁ ତିନି ଭାଗରେ ବିଭକ୍ତ କଲେ। ଏମାନେ ହେଲେ ଆଦି ବ୍ରହ୍ମା, ବିଷ୍ଣୁ ଓ ଶଙ୍କର। ବିରାଟ ପୁରୁଷ ସୃଷ୍ଟି ସର୍ଜନା, ପାଳନ ଓ ସଂହାର ପାଇଁ ଯଥାକ୍ରମେ ଆଦି ବ୍ରହ୍ମା, ବିଷ୍ଣୁ ଓ ଶଙ୍କରଙ୍କୁ ଦାୟିତ୍ୱ ଦେଲେ। ସମଗ୍ର ସୃଷ୍ଟିରେ ଭଗବାନ ବିଷ୍ଣୁ ଆଦିମୂଳ ହେଲେ ଲକ୍ଷ୍ମୀ ହେଉଛନ୍ତି ସୃଷ୍ଟିର ଆଦିମାତା। ସମୃଦ୍ଧିର ସାଧନ, ଧନ ସମ୍ପତ୍ତିର ଅଧିଷ୍ଠାତ୍ରୀ ଦେବୀ ସେ। ଏଣୁ ଲକ୍ଷ୍ମୀଙ୍କ ବିନା ସୃଷ୍ଟିର ସ୍ଥିତି ଓ ବ୍ୟାପ୍ତି ଅକଳ୍ପନୀୟ। ଅଷ୍ଟନିଧିର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀ ହେଉଛନ୍ତି ଶାନ୍ତି, ସିଦ୍ଧି, ବୁଦ୍ଧି, ସୌଭାଗ୍ୟ, ସୌନ୍ଦର୍ଯ୍ୟ, ଯଶ, ମୋକ୍ଷ ଓ ଆନନ୍ଦର ଦେବୀ। ତେବେ ଯେଉଁ ମହାଶକ୍ତିଙ୍କୁ ଆମେ ଧନ ପାଇଁ ଆରାଧନା ଓ ପ୍ରାର୍ଥନା କରୁ, ତାଙ୍କର ଉତ୍ପତ୍ତିର ରହସ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି କି? ତାଙ୍କ ଜନ୍ମ ରହସ୍ୟ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣିତ ରହିଛି। ପ୍ରଥମ ମତଟି ହେଉଛି ଶ୍ରୀମଦ୍ ଭାଗବତ ଓ ଲକ୍ଷ୍ମୀ ପୁରାଣ ଅନୁଯାୟୀ ଦେବୀ ଲକ୍ଷ୍ମୀ ସାଗର ଦୁଲଣୀ, କାରଣ ସମୁଦ୍ର ମନ୍ଥନରୁ ସେ ଜାତ ହୋଇଥିଲେ। ଦ୍ୱିତୀୟ ମତଟି ହେଉଛି ମହାଲକ୍ଷ୍ମୀ ପୁରାଣ ଅନୁଯାୟୀ ଯେତେବେଳେ କଶ୍ୟପ ଋଷି ଓ ତାଙ୍କ 13 ସ୍ତ୍ରୀଙ୍କ ଔରସରୁ ସମସ୍ତ ଜୀବଜନ୍ତୁ ଏବଂ ମନୁ ଓ ଶତରୂପାଙ୍କ ଠାରୁ ମାନବମାନେ ସୃଷ୍ଟି ହେଲେ, ସେତେବେଳେ ସେମାନେ ଖାଇବା ବିନା ଡହଳ ବିକଳ ହେଲେ। ନିରାକାର ବ୍ରହ୍ମଙ୍କ ଆଦେଶରେ 1 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପ କରିବା ଫଳରେ ସ୍ୱରୂପ ବ୍ରହ୍ମ ଦୁଇ ଭାଗ ହୋଇ ଶ୍ରୀ ଜନ୍ମ ନେଲେ। ଏହି ଶ୍ରୀ ବା ଲକ୍ଷ୍ମୀ ନିରାକାରଙ୍କ ଆଦେଶରେ ବିଛା ମାସ ଶୁକ୍ଳ ଦଶମୀ ଗୁରୁବାର ଦିନ ଧ୍ୟାନରତ ଭୃଗୁଙ୍କ କୋଳରେ ସିଧା ଆସି ବସି ପଡ଼ିଲେ। ଆଶ୍ଚର୍ଯ୍ୟଚକିତ ଭାବରେ ଭୃଗୁ ପଚାରିଲେ, ମା, ତୁମେ କିଏ? ଲକ୍ଷ୍ମୀ ଉତ୍ତର ଦେଲେ, ମୁଁ ତୁମ କନ୍ୟା ଭାର୍ଗବୀ। ଇନ୍ଦିରା ଲୋକ ମାତା ଚ ରମା ମଙ୍ଗଳ ଦେବତା, ଭାର୍ଗବୀ ଲୋକ ଜନନୀ କ୍ଷୀରସାଗର କନ୍ୟକା। ତୃତୀୟ ମତଟି ମହାଲକ୍ଷ୍ମୀ ପୁରାଣ ଅନୁଯାୟୀ ଏକଦା ବିଷ୍ଣୁଙ୍କ ଚିରବସନ୍ତ ବିରାଜିତ ନିତ୍ୟ ରାସସ୍ଥଳୀରେ ଗୋପୀମାନଙ୍କ ସହିତ ପ୍ରଭୁ ରାସଲୀଳାରେ ମଗ୍ନ ରହିଥିଲେ। ଆନନ୍ଦରେ ନୃତ୍ୟ କଲାବେଳେ ତାଙ୍କ ବାମ ଅଙ୍ଗରୁ ଏକ ଅପୂର୍ବ ସୁନ୍ଦରୀ ସ୍ତ୍ରୀ ଜାତ ହେଲେ। ଶ୍ରୀହରିଙ୍କ ସଂକଳ୍ପରୁ ସେ ସ୍ତ୍ରୀ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ସ୍ତ୍ରୀରେ ପରିଣତ ହେଲେ। ମହାଲକ୍ଷ୍ମୀ ରୂପେ ଗୋଟେ ବାମେ ବିରାଜିତ, ଶ୍ରୀରାଧା ରୂପେ ଶ୍ରୀହରି ଦକ୍ଷିଣେ ଶୋଭିଲେ। ତାଙ୍କର ଦକ୍ଷିଣ ଅଙ୍ଗରୁ ଜାତ ଦ୍ୱିଭୁଜ ଶ୍ରୀକୃଷ୍ଣଙ୍କୁ ଶ୍ରୀରାଧା ବରଣ କଲେ ଓ ବାମ ଅଙ୍ଗରୁ ଜାତ ଚତୁର୍ଭୁଜ ଶ୍ରୀ ବିଷ୍ଣୁଙ୍କୁ ଲକ୍ଷ୍ମୀ ବରଣମାଳା ପିନ୍ଧାଇଲେ। ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ ଓ ପରିଦାତ୍ରୀ ଲକ୍ଷ୍ମୀଙ୍କର ଅପୂର୍ବ ମିଳନ ଫଳରେ ସଂସାରବାସୀମାନେ ନିଜର ଭରଣ ପୋଷଣର ଅଭୟ ଲାଭ କଲେ। ଚତୁର୍ଥ ମତଟି ଶ୍ରୀ ଦୁର୍ଗା ସପ୍ତଶତୀ ଅନୁଯାୟୀ ସୃଷ୍ଟି ପୂର୍ବରୁ ପରାତ୍ପର ପରମେଶ୍ୱର ଓ ତାଙ୍କର ଅନ୍ତର୍ନିହିତ ମହାଶକ୍ତି ମହାଶୂନ୍ୟରେ ନିଶ୍ଚଳ ଭାବରେ ସର୍ବବ୍ୟାପ୍ତ ନିରନ୍ଧ୍ର ହୋଇ ରହିଥିଲେ। ଏହି ମହାଶକ୍ତିକୁ ପଣ୍ଡିତମାନେ ଆଦ୍ୟ ପ୍ରକୃତି ବା ଆଦ୍ୟ ମହାଲକ୍ଷ୍ମୀ କହିଛନ୍ତି, ଯିଏ ସତ୍ୱ, ରଜ ଓ ତମ ତିନି ଗୁଣର ସମାନ ଅଧିକାରୀ ଥିଲେ। ସୃଷ୍ଟି ବାସନା ଜାଗ୍ରତ ହେବାରୁ ନିଜକୁ ତ୍ରିଗୁଣ କର୍ମରେ ତିନି ଭାଗ କଲେ: ତମଗୁଣ ମହାକାଳୀ, ରଜଗୁଣ ମହାଲକ୍ଷ୍ମୀ ଓ ସତ୍ୱଗୁଣ ମହାସରସ୍ୱତୀ। କିନ୍ତୁ ପୁରୁଷ ଓ ପ୍ରକୃତିର ସଂଯୋଗ ବିନା ସୃଷ୍ଟି ସମ୍ଭବ ନ ହେବାରୁ ନିଜ ନିଜ ମଧ୍ୟରୁ ମିଥୁନମାନ ସୃଷ୍ଟି କଲେ। ଆଦ୍ୟ ମହାଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ବ୍ରହ୍ମା ସରସ୍ୱତୀ, ବିଷ୍ଣୁ ଲକ୍ଷ୍ମୀ ଓ ଶିବ ଗୌରୀ ଯୋଡ଼ିକ ସଂଯୋଗରେ ସୃଷ୍ଟି ସର୍ଜନା, ପାଳନ ଓ ସଂହାର ସମ୍ଭବ ହେଲା। ତେଣୁ ବେଦରେ ଲକ୍ଷ୍ମୀ ସ୍ତୋତ୍ରରେ ଓ ଗାୟତ୍ରୀରେ ମଧ୍ୟ କୁହାଯାଇଛି, ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମ ଲକ୍ଷ୍ମୀ ପ୍ରଚୋଦୟାତ୍। ତେଣୁ ଯେ ମହାଲକ୍ଷ୍ମୀ ସେ ହିଁ ଲକ୍ଷ୍ମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରହ୍ମା ଭୂମିରେ ଯେତେ ଫଳର ସର୍ଜନା କରିଥିଲେ, ମହାଲକ୍ଷ୍ମୀ ସେମାନଙ୍କୁ ଚାହିଁଦେବାରୁ ସେଥିରୁ ଅମୃତ ତୁଲ୍ୟ ରସ ଝରିଲା। ଅନେକ ଧନର ଉତ୍ପତ୍ତି ହେଲା। ଦେବୀ ଲକ୍ଷ୍ମୀଙ୍କ ସେହି ସୁଦୃଷ୍ଟିରୁ ସମସ୍ତ ଖାଦ୍ୟ ଦ୍ରବ୍ୟ ମଧ୍ୟ ସୃଷ୍ଟି ହେଲା ଏ ସମ୍ପର୍କରେ ନୃସିଂହ ପୁରାଣରେ କୁହାଯାଇଛି, ସମସ୍ତେ ଭୁଞ୍ଜିଲେ ଠାବେ ଠାବେ କୃଷି କରି, ସର୍ବଦା ସଞ୍ଚିଲେ ଠାବେ ଠାବେ କୃଷି କରି। Bureau report, live life Odia.